ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଆପଣଙ୍କ ହାତ ଚୁଡ଼ି ଆପଣଙ୍କ ସ୍ୱାମୀଙ୍କୁ ଦିବାନା କରିଦିଏ। ଚୁଡ଼ି ପିନ୍ଧିବା ପରମ୍ପରା କ'ଣ ପାଇଁ ଆରମ୍ଭ ହୋଇଥିଲା ଏବଂ ବିବାହିତ ନାରୀର ଚୁଡ଼ି ପିନ୍ଧିବା ପଛରେ କ'ଣ ରହସ୍ୟ ଅଛି, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଚୁଡ଼ିକୁ ବିବାହିତ ମହିଳାମାନଙ୍କର ସୌଭାଗ୍ୟର ପ୍ରତୀକ ବୋଲି କୁହାଯାଏ। ବିଭିନ୍ନ ପର୍ବପର୍ବାଣୀରେ ମହିଳାମାନଙ୍କର ଚୁଡ଼ି ବଦଳାଇବାର ପରମ୍ପରା ମଧ୍ୟ ଅଛି। ବିଭିନ୍ନ ପ୍ରଶ୍ନ ମଧ୍ୟ ଚୁଡ଼ିକୁ ନେଇ ଅଛି, ଯେମିତିକି ବିବାହିତ ନାରୀ କ'ଣ ପାଇଁ ଚୁଡ଼ି ପିନ୍ଧେ, କ'ଣ ପାଇଁ ଏହି ପରମ୍ପରା ଆରମ୍ଭ ହୋଇଥିଲା। ଏହିସବୁ ବିଷୟରେ ଆମେ ପରେ ଜାଣିବା। ଆଜି ଜାଣିବା ଗୋଟେ ଏମିତି ରଙ୍ଗର ଚୁଡ଼ି ବିଷୟରେ, ଯାହାକୁ ଦେଖି ସ୍ୱାମୀମାନେ ଖୁସି ହୋଇଯାଆନ୍ତି। ପ୍ରଥମତଃ ହେଉଛି ନାଲି ରଙ୍ଗର ଚୁଡ଼ି। ନାଲି ରଙ୍ଗ ଚୁଡ଼ି ହାତକୁ ଏତେ ସୁନ୍ଦର ଲାଗିଥାଏ, ଯାହା କାରଣରୁ ଆପଣଙ୍କ ସ୍ୱାମୀ ଆପଣଙ୍କ ଆଡ଼କୁ ଶୀଘ୍ର ଆକର୍ଷିତ ହୋଇଯାଆନ୍ତି। ରେଡ଼୍ କଲର୍କୁ ପ୍ରେମର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଯଦି ରେଡ଼୍ କଲର୍ ଚୁଡ଼ିରେ ଆହୁରି ଅଧିକ ଡିଜାଇନ୍ ଥିବ, ଆହୁରି ସୁନ୍ଦର ଲାଗିଥାନ୍ତି ମହିଳା। ପୁରୁଷମାନଙ୍କୁ ନାଲି ରଙ୍ଗର ଚୁଡ଼ି ବହୁତ ପସନ୍ଦ। ଦ୍ୱିତୀୟରେ, ଚୁଡ଼ିକୁ କେଉଁ ଦିନ କିଣିବା ଶୁଭ ନୁହେଁ, ଆସନ୍ତୁ ଜାଣିବା। ଚୁଡ଼ିକୁ କେବେ ହେଲେ ମଙ୍ଗଳବାର ଓ ଶନିବାର ଦିନ କିଣିବା ଭଲ ନୁହେଁ ଆଉ ଏହି ଦିନ ପିନ୍ଧିବା ବି ଭଲ ନୁହେଁ। ପ୍ରତ୍ୟେକ ବିବାହିତା ନାରୀ ଚୁଡ଼ି ପିନ୍ଧିବା ପୂର୍ବରୁ ମା ପାର୍ବତୀଙ୍କ ପାଖରେ ରଖି ପ୍ରାର୍ଥନା କରିବା ଦରକାର। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ନୂଆ ଚୁଡ଼ି ପିନ୍ଧିଲା ପରେ ଘରର ଗୁରୁଜନଙ୍କଠୁ ଆଶୀର୍ବାଦ ନେବା ଦରକାର। ଏପରି କଲେ ବୈବାହିକ ଜୀବନ ସୁଖରେ କଟେ। ବିବାହିତା ନାରୀ କେବେ ବି ଧଳା ରଙ୍ଗର ଚୁଡ଼ି ପିନ୍ଧିବା ଠିକ୍ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଦୁର୍ଭାଗ୍ୟ ବଢ଼ିଥାଏ। ଜଣେ ବିବାହିତା ନାରୀ କେବେ ବି ଭଙ୍ଗା ଚୁଡ଼ି କିମ୍ବା ଟିକେ ବି ଫାଟି ଯାଇଥିବା ଚୁଡ଼ି ପିନ୍ଧିବା ଭଲ ନୁହେଁ। ବିବାହିତା ନାରୀର ହାତ କେବେ ବି ଖାଲି ରହିବା ଭଲ ନୁହେଁ। ହାତରେ ଗୋଟେ ଦୁଇଟି ଚୁଡ଼ି ଯାହା ବି ହେଲେ ରହିବା ଦରକାର। ଯଦି କୌଣସି କାରଣରୁ ହାତରୁ ସବୁ ଚୁଡ଼ି କାଢ଼ିବାକୁ ପଡ଼େ, ତେବେ ହାତରେ ପଣତ କାନି ଗୁଡ଼େଇ କାଢ଼ନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ଧନ୍ୟବାଦ।